ସାର୍।
ଖାଇବାକୁ ଦଉନୁ।
ଆଚ୍ଛା ସାର୍, ରାଗିଛ କି କଥା କହୁନ, କଥା କହୁନ।
ହଁ।
ରାଗିଛ କି କଥା କହୁନ ଗୀତ ଯେତେବେଳେ ମୁଁ ଆଲବମ୍ କରିଥିଲି ଜେପି ମହାନ୍ତି ଭାଇଙ୍କର, ଜେପି ଭାଇ ଯିଏକି ମୋର ଗୁରୁ ଜଣେ, ଯାହାଙ୍କ ବିଷୟରେ ମୁଁ ଯେତେ କହିଲେ ବି କମ୍ ପଡ଼ିଯିବ। ତ ଜିତୁ ସାର୍ ସେଥିରେ କୋରିଓଗ୍ରାଫର ଥିଲେ। ମୋର ବିଗିନିଂ ଡେଜ୍, ମୁଁ ଯେତେବେଳକୁ ମାନେ ମୋର ପରିଚୟ କୁଆଡ଼େ କିଛି ନଥିଲା, ସାର୍ଙ୍କର ମୋର ବସିକି ଆମେ କେତେ ସମୟ କାଟିଛୁ ଆଉ ମୋତେ ଏତେ ଭଲ ପାଇବା, ଏତେ ଶିକ୍ଷା ସେ ଦେଇଛନ୍ତି, ଭଲ ଶିକ୍ଷା, ଜୀବନରେ କେମିତି ଭଲ ମଣିଷ ହେବା ସେଇ ଶିକ୍ଷା ଦେଇଛନ୍ତି। ତ ସାର୍, ଦୁଇ ପଦ କହିଦିଅନ୍ତୁ ସାର୍, ଆପଣଙ୍କୁ ବେଶୀ ହଇରାଣ କରିବୁନି।
ଆମମାନଙ୍କ ଭଲ ପାଇବା ସେଇମାନଙ୍କ ପ୍ରତି ଥାଏ ଯେଉଁମାନଙ୍କର ଡେଡିକେସନ୍, ଯେଉଁମାନେ ଅନ୍ୟମାନଙ୍କୁ ସମ୍ମାନ ଦେବା ଜାଣିଛନ୍ତି। ମୁଁ ଆ ସାଙ୍ଗରେ ବୋଧେ ସବୁଠୁ ତା ଲାଇଫ୍ରେ ସବୁଠୁ ଅଧିକା ସମୟ ତା ସାଙ୍ଗରେ ମୁଁ କଟେଇଛି।
ଆଜ୍ଞା ସାର୍।
ଆଉ ବହୁତ ସମୟ ବିରିୟାନୀ ଖାଇକି ବାଇକ୍ରେ ବହୁତ ବୁଲିଛୁ। ତାପରେ କେତେବେଳେ ହଠାତ୍ ଖରାବେଳେ
ସାର୍ଙ୍କ ଘରେ ପଖାଳ ଖାଇଛି, ଆଜ୍ଞା, ମଉସା ମାଉସୀ, ମୁଁ ଭୁଲି ପାରିବିନି ସେଦିନ, ସେ ସମୟ।
କଷା ଆଳୁଦମ, ବରା।
ଆଚ୍ଛା, ଏବେ ଗୋଟେ ଥର ଅନୁଭବ ଭାଇ ଲାଇଭରେ ଆସିକି ଆପଣଙ୍କ କଥା କହୁଥିଲେ। ଆନିମଲର ଗୋଟେ ଗୀତ ଭାଇରାଲ ହେଇଥିଲା, କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ।
ହଁ,
ସାର୍ କହିବେ।
ନାଇଁ, ସେଥିରେ ଆକ୍ଚୁଆଲି ମୁଁ ନଥିଲି, ମୁଁ ଆଉ ଗୋଟେ ଜାଗାରେ ଥିଲି। ଇଏ ସେଠୁ ମୋତେ ଫୋନ୍ କଲା, କହିଲା, ସାର୍, ଗୋଟେ ଗୀତ ସୁଟିଂ ଚାଲିଛି, ଲଳିତ ବୋଲି ମୋ ସାଙ୍ଗଟା ଡାଇରେକ୍ଟର।
ଲଳିତ ଭାଇ, ଆଜ୍ଞା।
ଆଉ ସାର୍, ଗୀତ ସରିବଣି, ଆପଣ ଆଇଲେ। ମୁଁ ଯାଇ ପହଞ୍ଚିଲି। ଯାହା ହଉ, ମୁଁ ଦେଖିଲି ଯେତିକି ସମୟ ଅଛି ବାଡ଼େଇ ବୁଡ଼େଇ ସାରିଦେଲୁ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ସେ ଗୀତ ବି ଗୋଟେ ଅଲଗା ଲେଭେଲକୁ ଯାଇଛି।
ଅଭିଜିତ ଦାଙ୍କର
ମ୍ୟୁଜିକ୍ ଥିଲା, ଦୀପା ସାହୁ ଥିଲେ ସେଥିରେ।
ଦୀପା ନାନୀ।
ତାପରେ ସ୍ମିତା ମହାନ୍ତି ଗୋଟେ, ସ୍ମିତା ତ୍ରିପାଠୀ ଥିଲେ ସେଥିରେ।
ଆଜ୍ଞା।
ରିକ୍ସା ଉପରେ ଯାହା ହଉ
ରାହୁଲ, ତମ ଷ୍ଟାଣ୍ଡଟା ପଡ଼ିଗଲା।
ଗଲା। ମୋତେ ଯାହା ଲାଗୁଛି, ସେ ସମୟର ସବୁଠୁ ହାଏଷ୍ଟ କ୍ୟାସେଟ୍ ବିକ୍ରି।
ସେଟା ଦେଇଦିଅ ଏପଟେ ଭାଇ।
Highest cassette.
Cassette କଣ, ରିଲ୍ ଫିଲ୍ ସବୁ କିଣି ଦେଇଥିଲେ।
ହଁ, ସେଟା ମାଇକ୍ ଗୋଟେ ଗୀତ।
ସେ ଷ୍ଟାଣ୍ଡଟା ଦେଇଦିଅ। ଆଚ୍ଛା, ସେ ଷ୍ଟେପ୍ ଗୁଡାକରେ କିଛି ଗୋଟେ ରହସ୍ୟ ଥିଲା ପରା?
କିଛି ନାହିଁ, ଅଧା।
ମୁଁ ନାଚି ପାରୁନଥିଲି, ମତେ କଷ୍ଟ ମଷ୍ଟ ନଚଉଥିଲେ, ଏଇଟା ହଉଛି ରହସ୍ୟ।
ଆର ନାଚିବା ଆରମ୍ଭ ହେଲା କୋଉଥିରେ ନା, ଦିନରେ ଖରା ତୁ ରାତିରେ ତାରା ଯୋଉ ଗୀତ।
ସେଥିରେ ବି ସାର୍ choreographer।
ପରିଷ୍କାର ତାର ସବୁ ଯାକ 99, 90% ଗୀତ କୋରିଓଗ୍ରାଫି ମୁଁ କରିଛି। ଆଉ ଆସ୍ତେ ଆସ୍ତେ ତାର ଉତ୍ସାହ ଆଉ ଯୋଉ ମନୋବଳ ଷ୍ଟ୍ରଙ୍ଗ, ମେନ୍ ହେଉଛି ଅନ୍ୟକୁ ଯଦି ସମ୍ମାନ ଦେବା, ଯଦି କି ଇଣ୍ଡଷ୍ଟ୍ରି ଶିଖିବା ଦରକାର ୟାଠୁ ଶିଖିବା।